ବାଲିହାଟରେ ମାଫିଆମାନଙ୍କ ରାଜ। ଆଖି ବନ୍ଦ କରି ସବୁ ଦେଖୁଛି ରାଜସ୍ୱ ବିଭାଗ। ମାଫିଆଙ୍କୁ ପୋଷିବା ପାଇଁ ସଂକଳ୍ପ ନେଇଛି କି ରାଜସ୍ୱ ବିଭାଗ? ରାଜ୍ୟରେ ଆଖିବୁଜା ବାଲି ଲୁଟ୍ ଚାଲିଛି। ରାତିରେ ତାଡ଼ି ନେଉଛନ୍ତି ବାଲି, ହାତ ବାନ୍ଧି ବସିଛନ୍ତି ରାଜସ୍ୱ ବିଭାଗ ଓ ପୋଲିସ। ରାଜସ୍ୱ ବିଭାଗ ଦେଖୁଛି, ରାଜସ୍ୱ କର୍ମଚାରୀ ବି ଦେଖୁଛନ୍ତି। ରାଜ୍ୟରେ ଖୁଲାମଖୁଲା ଚାଲିଛି ଚୋରା ବାଲି ଲୁଟ୍। ପ୍ରଶାସନ, ରାଜନେତା, ପୋଲିସଙ୍କ ସୁରକ୍ଷା ବଳୟରେ ରାଜ୍ୟରେ ମାତିଛନ୍ତି ବାଲି ମାଫିଆ। ପ୍ରତିଦିନ ରାଜ୍ୟରୁ ହଜାର ହଜାର ଟ୍ରାକ୍ଟର ଓ ଡମ୍ପର ଯୋଗେ ବାଲି ବେଆଇନ ଭାବେ ଚାଲାଣ ହେଉଥିବା ବେଳେ ବିଭାଗ କାହିଁକି ନୀରବ, ତାହାକୁ ନେଇ ଉଠିଛି ପ୍ରଶ୍ନ। ଖୁଲମ ଖୁଲା ନଦୀ ଗର୍ଭରୁ ଜେସିବି ଓ ହାଇୱା ଲଗାଇ କୋଟି କୋଟି ଟଙ୍କାର ଚୋରା ବାଲି ଲୁଟ୍ ଚାଲିଛି। ଖାଲି ଏଠି ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ଅନ୍ୟପଟେ ସବୁ ଜାଣିଶୁଣି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛି ରାଜସ୍ୱ ବିଭାଗ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଓ କଣ୍ଟାପାଳ ତହସିଲ ସୁବର୍ଣ୍ଣ ରେଖା ନଦୀ କଥା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅଧୀନ ଛୋଟ ଖାନପୁର, ଚଢ଼ ବଡ଼ାପଲ, ବଡ଼ ଖାନପୁର ବେଆଇନ ବାଲି ଉତ୍ତୋଳନ ହେଉଛି। ଏହାର ପ୍ରତିବାଦରେ ବାଲିଆପାଳ ଓ କର୍ମଦକ୍ଷ ମୁଖ୍ୟ ରାସ୍ତା ଛୋଟ କାନପୁର ଛକ ନିକଟରେ ଟାୟାର ଜାଳି ରାସ୍ତା ରୋକ କରିଛନ୍ତି ଗ୍ରାମବାସୀ। ଆଉ ନଦୀରୁ ଲୁଟ୍ ଚାଲିଛି ବାଲି। ପଶ୍ଚିମ ଓଡ଼ିଶା ଉପକୂଳ, ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ବି ସମାନ ସ୍ଥିତି। କାହିଁକି ଚୁପ୍ ରାଜସ୍ୱ ବିଭାଗ? ପ୍ରଶାସନର ନାକ ତଳେ ମହାଲୁଟ୍ ବାଲି ଚୋରିର ମାଷ୍ଟର ମାଇଣ୍ଡ ନେତାମାନଙ୍କର ଖାସ୍ ଲୋକ ରାଜ୍ୟର ବୋଲି ଅଭିଯୋଗ ହେଉଛି। ବଢୁଛି ଚୋରାବାଲି ମାଫିଆଙ୍କ ରାଜ। ରାଜ୍ୟ ସରକାର ଏବଂ ଶାସକ ଦଳର ମନ୍ତ୍ରୀ, ବିଧାୟକ ତଥା ନେତାମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ପୃଷ୍ଠପୋଷକତାରେ ହେଉଛି ଅବାଧ ବାଲି ଚୋରି, ବେଧଡ଼କ ବେଆଇନ ବାଲି ଉଠାଣ। ବାଲି ମାଫିଆଙ୍କ କବ୍ଜାରେ ସୁବର୍ଣ୍ଣରେଖା ନଦୀ। ନଦୀରୁ ବେଧଡ଼କ ଭାବେ ଖୋଳାଯାଉଛି ବାଲି। ପ୍ରତ୍ୟେକ ଦିନ ପ୍ରଶାସନ ଆଖିରେ ଆଙ୍ଗୁଳି ଗେଞ୍ଜି ନଦୀ ପଠାକୁ ତାଡ଼ି ଶହ ଶହ ଟ୍ରିପ୍ ବାଲି ଚୋରା ଚାଲାଣ କରୁଛନ୍ତି ବାଲି ମାଫିଆ। ଆଉ ରାଜସ୍ୱ ବିଭାଗ କର୍ମଚାରୀ ଦେଖି ନ ଦେଖିଲା ଭଳି ରହୁଛନ୍ତି ଚୁପ୍। କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲର। କାହିଁକି ଦେଖି ନ ଦେଖିଲା ଭଳି ଚୁପ୍ ପ୍ରଶାସନ? ସୁବର୍ଣ୍ଣରେଖା ନଦୀରେ ବେଆଇନ ନଦୀର ପାଣିର ସ୍ରୋତକୁ ଅବରୋଧ କରି କରାଯାଉଛି ବାଲି ଚୋରି ଏବଂ ପଶ୍ଚିମବଙ୍ଗକୁ ବାଲି ଚୋରା ଚାଲାଣ କରାଯାଉଛି। ଖାସ୍ ସେଥିପାଇଁ ନଦୀ କୂଳ ଖାଇ ଗାଁ ମୁହାଁ ହେଲାଣି। ପ୍ରଶାସନିକ ଅଧିକାରୀ ଓ ବାଲି ମାଫିଆଙ୍କ ମଧୁ ଚନ୍ଦ୍ରିକା ଫଳରେ ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ।
ମୁଁ କହୁଛି, ଏ ବାଲି ଚୁରା ଯେ ବିକ୍ରି ହେଉଛି, ଏ ଚୁରା ବାଲି ଯେ ଉଠା ହେଉଛି, ଯେତେ ଆମେ ଥାନାରୁ ବି ଯାଇକି ବି ଇଏ କଲେନି, ସେସବୁ ବି କିଛି ଇଏ କଲେନି। ସ୍କୁଲ ଘର ସବୁ ଆମର ଭାସିଯିବ। ରାତି 1 2ଟା ବେଳେ ଚୁରା କରିକି ବିକ୍ରି ହେଉଛି। ଏଇଟା ନିଲାମ ହେଇନି ବି। ସେ ସବୁ ଜମି ବାଡ଼ି ସବୁ ଆମ ନାଇଁ ଧୋଇ ହେଲାନି। ଆଉ 2 ଦିନ ଆମ ଘରେ ରାତିରେ ଶୋଇବା କିନ୍ତାରି? କେତେବେଳେ ଯେ ବନଜା ଆସିଯିବ ଯେ ଭାସି ନେଇ ଚାଲିଯିବ, ଆମେ ତ ରହିପାରିବାନି ନା।
ବାଲିଆପାଳ ତହସିଲ ଅଧୀନରେ ଅସ୍ପି ଗ୍ରାମ ପଞ୍ଚାୟତର ଆଉ ଏକ ଛୋଟ ଖାନପୁର ଗ୍ରାମ। ଏହି ମୌଜାରେ 5 ହେକ୍ଟର ଜାଗାରେ ଚୋରା ବାଲି ଉତ୍ତୋଳନ କରୁଛନ୍ତି ମାଫିଆ। ମାତ୍ର ଏହି ମୌଜାରେ ବାଲି ଉତ୍ତୋଳନ ହେଲେ ନଦୀ କୂଳ ଖାଇବ ଏବଂ ସୁବର୍ଣ୍ଣରେଖାର ବନ୍ୟା ଆସିଲେ ଛୋଟଖାନପୁର ଗ୍ରାମଟି ସମ୍ପୂର୍ଣ୍ଣ ନଦୀରେ ଲୀନ ହୋଇଯିବ। 1985 ମସିହାରେ ଗ୍ରାମଟି ସମ୍ପୂର୍ଣ୍ଣ ଭାସି ଯାଇଥିଲା। ରାତିରେ ଏହି ମୌଜାରେ ମଧ୍ୟ ଚୋରାବାଲି ଉତ୍ତୋଳନ କରାଯାଉଛି, ଯାହା ଗାଁ ପ୍ରତି ବିପଦ ଆଣିବାର ସମ୍ଭାବନାକୁ ବୃଦ୍ଧି କରୁଛି। ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ପ୍ରଶାସନିକ ଅଧିକାରୀ ସାଜିଛନ୍ତି ଯେପରି ନିଦା ବିଷ୍ଣୁ।
ଘଟଣା କେବଳ ଆମେ ଚୋରା ବାଲି, ଚୋରା ଚାଲାଣ ଯେଉଁ ବାଲି ହେଉଛି, ତାକୁ ରୋକିବା ପାଇଁ ଆମେ ରାସ୍ତାକୁ ଆନ୍ଦୋଳନ କରିଛୁ। ଚୋରା ଚାଲାଣ ବାଲି ପାଇଁ ଆମ ଗ୍ରାମରେ ବହୁତ ଅସୁବିଧା ହେଉଛି। ବିଶେଷ କରି ସ୍କୁଲ ଗୋଟେ ଅଛି, UGM school, ଯେଉଁଟାକି ଏବେ ବନ୍ଦ ହେବାରେ ବସିଲାଣି। ଗାର୍ଡ଼ିଆନ୍ ମାନେ ପିଲା ଛାଡ଼ୁନାହାନ୍ତି, ଏତେ ବାଲି ଗାଡ଼ି ଚାଲୁଛି, ଗାର୍ଡ଼ିଆନ୍ ମାନେ ପିଲା ଛାଡ଼ୁନାହାନ୍ତି, ଡରେ ପିଲା ଛାଡ଼ୁନାହାନ୍ତି। ଦ୍ୱିତୀୟ କଥା, ଗାଁଟାକୁ ବର୍ତ୍ତମାନ ଆମେ 1985 ମସିହାରେ ଭାସି ଯାଇଥିଲୁ ପୁରା। ହଁ, ଭାସି ଯାଇ ମଧ୍ୟ ଲୋକ କିଛି ମରିଯାଇଥିଲେ। ଏବେ ଆମେ ଆସି ଏପଟେ ଘର କରିଥିଲୁ ଯେ ସେମାନେ ବର୍ତ୍ତମାନ ଏମିତି କାମ ଇଏ କଲେଣି, ବାଲି ନେଇ ଇଏ କଲେଣି, ନଦୀଟା ପୁଣି ଆମେ ଗାଁଟାକୁ ରଖିବା।
ଏ ସମ୍ପର୍କରେ ବାଲିଆପାଳ ଏଏସ୍ଆଇ ଓ ଆଇଆଇସିଙ୍କୁ ପଚାରିବାରୁ ସେ କିଛି କହିପାରିବେ ନାହିଁ ବୋଲି ମନା କରିଦେଲେ। କେବଳ ସୁରକ୍ଷା ପାଇଁ ସସମ ପଠାଇଛନ୍ତି ବୋଲି କହିଥିଲେ ପୋଲିସ ଅଧିକାରୀ।
ମୁଁ ମୋତେ ପଠା ପଠେଇଲେ ମୁଁ ଆସିଛନ୍ତି, ମୁଁ ବାଇଟ୍ ମୁଁ ଦେଇପାରିବିନି। ମୋ ଡ୍ୟୁଟିରେ ଆସିବା ରାସ୍ତା ରଖୁଛି, ମୁଁ ଆସିଛି। କାହିଁ ବାରମ୍ବାର ମୋତେ ପଚାରୁଛନ୍ତି? ମୁଁ କହିଲି ଆଇଏସି ଦେବେ ବାଇଟ୍ ପୁରା, ମୁଁ ଦେଇପାରିବିନି।
ଅନ୍ୟପଟେ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ହସ୍ତଗତ ଏପର୍ଯ୍ୟନ୍ତ ହୋଇପାରିନାହିଁ। ବାଲିଆପାଳରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ଦ କ୍ୱିଭର।